ଅଡ଼ିଏନ୍ସ ମାନଙ୍କୁ ବି ଅନୁରୋଧ କରିବି, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ପ୍ରତୀକ୍ଷାର ପ୍ରତୀକ୍ଷା ସମସ୍ତଙ୍କୁ ଅଛି, ମୋତେ ବି ଅଛି। କଥା ରିଏଲିଷ୍ଟିକ୍ କି ଲାର୍ଜର ଦାନ୍ ଲାଇଫ୍ର ନାହିଁ। କଥା ହେଲା କେମିତି ଆପଣ ପ୍ରେଜେଣ୍ଟ କରୁଛନ୍ତି ଆଉ ଆପଣଙ୍କ ସ୍କ୍ରିନ୍ ପ୍ଲେ କେମିତି ଅଛି ଆଉ ଏଣ୍ଡ ଅଫ୍ the day ଯେଉଁ ସିନେମାର ପ୍ରେଜେଣ୍ଟେସନଟା କେମିତି ରହୁଛି, ସେଇଟା ଲୋକମାନଙ୍କୁ ପସନ୍ଦ ଆସୁଛି ନା ନାହିଁ। ତ ଡେଫିନେଟଲି ଆଜିକାଲି ଯେଉଁ କଣ୍ଟେମ୍ପରାରୀ ସିନେମା ଏବେ ଚାଲିଛି, ଏବେ ରିସେଣ୍ଟଲି ଆପଣ ଦେଖିସାରିଥିବେ କିଛିଟା ଫିଲ୍ମ ବହୁତ ସକ୍ସେସଫୁଲ୍ ହେଇଛି। ଲାଷ୍ଟ ଇୟର୍ ବି କିଛିଟା ଫିଲ୍ମ ଆସିଥିଲା, କିନ୍ତୁ ସେଗୁଡ଼ା ପ୍ରଚାର ଅଭାବ ଯୋଗୁଁ ଲୋକଙ୍କ ପାଖରେ ଏତେ ପହଞ୍ଚି ପାରୁନଥିଲା। ଚରିତ୍ର ହଉ କି ଇଭିନ୍ ସେମ୍ ଅନୁପମ ପଟ୍ଟନାୟକର ରାତି ସରି ସରି ଯାଉଛି ହଉ କି ଗ୍ୟାଙ୍ଗସ୍ ଅଫ୍ ପୁରୀ, ଅଫକୋର୍ସ ବହୁତ ପପୁଲାର ହେଲା ଏଇ ବର୍ଷ ଯେହେତୁ ରିଲିଜ୍ ହେଇଥିଲା OTT ପ୍ଲାଟଫର୍ମରେ। ଏବେ ଆଦିଓ ଗୋଦାଦ ଦମନର ସକ୍ସେସ୍ ପରେ ଦମନ ଅଫକୋର୍ସ ମାନେ ଗୋଟେ ପ୍ୟାନ୍ ଇଣ୍ଡିଆନ୍ ଲେଭେଲକୁ ଏତେ ମାନେ ବଡ଼ ମାତ୍ରାରେ ଓଡ଼ିଆ ସିନେମାକୁ ପହଞ୍ଚେଇ ଦେଲା। ତ ଆମେ ସମସ୍ତେ ଗ୍ରେଟଫୁଲ୍ ଅଛୁ ସେଥିପାଇଁକା। ଧନ୍ୟବାଦ ଜଣେଇବି ତାଙ୍କ ଏଣ୍ଟାୟାର ଟିମ୍କୁ। ଏବେ ପ୍ରତୀକ୍ଷାର ପ୍ରତୀକ୍ଷା ସମସ୍ତଙ୍କୁ ଅଛି, ମୋତେ ବି ଅଛି। ଟ୍ରେଲରଟି ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଗୀତ ଗୁଡ଼ିକ ବହୁତ ସୁନ୍ଦର ଅଛି। ମୁଁ ଅନୁପମ ପଟ୍ଟନାୟକଙ୍କର କାମ ଆଗରୁ ଦେଖିଛି, ତ ମୁଁ ଜାଣିଛି ତାଙ୍କର ସିନେମା ଏସ୍ଥେଟିକ୍ସ ବହୁତ ଭଲ। ତ ସେଇ ଏକ୍ସପେକ୍ଟେସନ୍ସଟା ମୋର ଅଛି ତାଙ୍କ ଟିମ୍ଠୁ କି ଭଲ କାମ ହେଇଥିବ। ଆଣ୍ଡ ତା ଉପରେ ଏତେ ବ୍ରିଲିଆଣ୍ଟ ଆକ୍ଟର୍ସ ମାନେ ଅଛନ୍ତି, ସେ ଚୌଧୁରୀ ବିକାଶ ଦାସ ସାର୍ ହୁଅନ୍ତୁ, ଯିଏକି ନିଜେ ଭିତରେ ଗୋଟେ ଇନଷ୍ଟିଟ୍ୟୁସନ୍ ଆକ୍ଟିଂର, ଦୀପନ୍ୱିତ ହଉ। ଦୀପନ୍ୱିତ ମୋ ସହିତ ଆଗରୁ ଚରିତ୍ରରେ କାମ କରିଛି, ଅଲଗା କିଛି କିଛି ପ୍ରୋଜେକ୍ଟସରେ କାମ ହେଇଛି ଆମର ଛୋଟ ଛୋଟ। ତ ମୁଁ ଜାଣିଛି, ତାର ଗ୍ରୋଥ୍ ଦେଖିଛି ମୁଁ, ବହୁତ ବଢ଼ିଆ ପରଫର୍ମ କରୁଛି। ଦମନରେ ବି ତା ପରଫର୍ମାନ୍ସ ସମସ୍ତେ ଦେଖିଛନ୍ତି, ସେ କେଉଁ ଲେଭେଲକୁ ପଳେଇଲାଣି ଏବେ ଆଜ୍ ଆନ୍ ଆକ୍ଟର। ବହୁତ ବଢ଼ିଆ କାମ କରୁଛି and I am really proud of him. ତା ଛଡ଼ା ବର୍ଷା ବି ଅଛନ୍ତି। ବର୍ଷା ତ ଅଲରେଡ଼ି ଷ୍ଟେଟ୍ ଆୱାର୍ଡ଼ ପାଇସାରିଛନ୍ତି ବେଷ୍ଟ ଆକ୍ଟ୍ରେସ୍ ହିସାବରେ ଆଣ୍ଡ ବହୁତ ବଢ଼ିଆ ଆକ୍ଟର ସେ। ତାଙ୍କ ସହିତ ବି ମୁଁ କାମ କରିଛି ଏବେ ଗୋଟେ ରିସେଣ୍ଟ ପ୍ରୋଜେକ୍ଟରେ। ଅଫକୋର୍ସ ଏକ୍ସପେକ୍ଟେସନ୍ସ ବହୁତ ହାଇ ଅଛି ଆଣ୍ଡ ଏଥିରେ ସିନେମାଟୋଗ୍ରାଫିରେ ବି ଦୀପକ ଅଛି, ଯାହା ସହିତ ମୁଁ ସାତ ଆଠଟା କାମ ଅଲରେଡ଼ି କରିସାରିଛି। ସେ ଚରିତ୍ର ହଉ, ରାତି ସରି ସରି ଯାଉଛି ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ସବୁଥିରେ ଦୀପକର କମାଲ ଅଛି। ଡେଫିନେଟଲି ତାଙ୍କ ଟିମ୍ଠୁ ବହୁତ ଏକ୍ସପେକ୍ଟେସନ୍ସ ଅଛି, ତ ମୁଁ ୱେଟ୍ କରିଛି। ମୁଁ ତ ଡେଫିନେଟଲି ଯାଉଛି ଦେଖିବା ପାଇଁକା। ଅଡ଼ିଏନ୍ସ ମାନଙ୍କୁ ବି ଅନୁରୋଧ କରିବି କି ଏଇଭଳିଆ ଭଲ ଭଲ ସିନେମା, ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ଆଗକୁ କିଛିଟା ବହୁତ ବଢ଼ିଆ ସିନେମା ଆସିବାକୁ ଯାଉଛି and trust me, by 2023 ଆପଣ ସମସ୍ତେ ଓଡ଼ିଆ ସିନେମା ପାଇଁ ଗର୍ବିତ ହେବେ। ଯେଉଁ ଆପଣ କିଛି ମାସ ତଳେ ଯେଉଁ ଗାଳି ଗୁଡ଼ା ମିଳୁଥିଲା, ଆମେ ତାକୁ ଗ୍ରହଣ କରିଛୁ। ଏବେ ଆପଣଙ୍କର ତାଳିର ସମୟ ଆସିଯାଇଛି। ତ ଆପଣମାନେ ଅଡ଼ିଏନ୍ସ ମାନେ ମୋର ଏତିକି ଅନୁରୋଧ, ଆପଣ ଥିଏଟରକୁ ଯାଆନ୍ତୁ, ଯେଉଁ ଫିଲ୍ମରେ ଯାହା ବି ତ୍ରୁଟି ରହିଯାଉଛି ସେଇଟା ବି ସେୟାର କରନ୍ତୁ। ଆପଣ ତ ଜାଣିଛନ୍ତି, ଏବେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ ଆରାମସେ। ତ ପ୍ଲିଜ୍ ଆପଣଙ୍କ ମତାମତ ସେୟାର କରନ୍ତୁ, ଯାହା ବି ଆପଣଙ୍କୁ ଲାଗୁଛି ଫିଲ୍ମ ବିଷୟରେ। ପ୍ରତୀକ୍ଷାକୁ ସେତିକି ଭଲ ପାଇବା ଦିଅନ୍ତୁ ଯେତିକି ଦମନକୁ ବି ଦେଇଛନ୍ତି।